ତଥାପି ଆମେ ଡ୍ରେସ୍ ଲାଇନ୍, କଳାକାର ଲାଇନ୍, ଘରେ ତ ଆଉ କିଛି କରିପାରୁନୁ, ଜମିବାଡ଼ି ଥିଲେ ବି ଆଉ ଖଟି ପାରୁନୁ, ଏ ଲାଇନ୍ ପିଲାଠୁ ରହିଲୁ। କଳାକାର ଅନ୍ୟମନସ୍କ ହେଇପାରନ୍ତି, ଭଲ ମନ୍ଦ ତାଙ୍କର ସିନେମା କରିଦେଇ କୋଣାର୍କ ବାଟେ ଅନ୍ୟମନସ୍କ ହୁଅନ୍ତି। ଦୈତାନ କହନ୍ତି ସମସ୍ତେ କଣ ନାଟକଟା ଜଗ। ବୟସ୍କ ଲୋକମାନେ କିଏ ତଣ୍ଟିଆ ପକାଉଛି, ଇଏ କରିଦେଉଛି, ଯେଉଁମାନେ ବହୁତ ଅଛି ଆର୍ଟିଷ୍ଟ ଅଛନ୍ତି ଭୋଗୁଛନ୍ତି। ଆଜ୍ଞା ନମସ୍କାର, ମୁଁ ଧନେଶ୍ୱର ପରିଡ଼ା। ମୁଁ ସାଲବେଗ ଉତ୍ତରକୂଳ ପ୍ରଭାଯୋଗ୍ୟ ନାଟକରେ, ପ୍ରଭାଯୋଗ୍ୟ ନାଟକ ଆଉ ସାଗର ତୃଷ୍ଣା, ବିପ୍ଳବୀ ଅପମୃତ୍ୟୁ, ତାପରେ ଖଜୁରୀ ନାଟକ ବେଳକୁ ମୁଁ ସେତେବେଳେ ନାଚିଲିଣି। ମେଲ୍ ନାଚୁଥିଲି, ସେ ମେଲ୍ ରେକର୍ଡ଼ ଡ୍ୟାନ୍ସ, ନୂଆ ନୂଆ ରେକର୍ଡ଼ ଡ୍ୟାନ୍ସ ଯେତେବେଳେ ପଶିଲା, ସାର୍ମାନେ ଆଇଲେ, ବବି ଥିଲା ମୋ ଗୁରୁ। ଆଉ ତାପରେ ଲାଇନ୍ ଛାଡ଼ିକିରି ଡ୍ରେସ୍ ଲାଇନ୍ ରହିଲି।
ଆପଣ ରତି ଭାଇ ସହିତ ନାଚୁଥିଲେ, ରତି ଭାଇ ଏବେ ଯାତ୍ରାର ମୁଖ୍ୟ ହିରୋ।
ନା, ରତି ମୋ ଛୁଆ ଓଡ଼ିଶା ପୁରା ରତି ନୂଆ ଆସିଲେ ଯେତେବେଳେ ମୁଁ ସେତେବେଳେ ଡ୍ୟାନ୍ସର ସେଠି।
ସାଙ୍ଗ ହେଇକି?
ସାଙ୍ଗ ହେଇକିରି ଓଡ଼ିଶା ପୁରା ସାଙ୍ଗ ହେଇକିରି ଓଡ଼ିଶା ପୁରା ଥିଲୁ। ଆଉ ରତି ଭାଇ ପରିଚୟ ବହୁତ, ସିଏ ପରିଡ଼ା ମୁଁ ପରିଡ଼ା, ଭାଇ ଭଳିଆ ଭଲ ପାଆନ୍ତି। ତାପରେ କୋଣାର୍କ ଭଲ ଥିଲୁ, ଆଉ ମୁଁ ରହିଲିନି, ପଳେଇ ଆଇଲି ତାଙ୍କ ସାଙ୍ଗରେ।
କୋଣାର୍କରେ କେତେ ବର୍ଷ ହେଲା?
10 ବର୍ଷ।
10 ବର୍ଷ।
10।
ତା ଆଗରୁ?
ତା ଆଗରୁ ଥିଲି ଆମ ଇଷ୍ଟର୍ଣ୍ଣ ବ୍ଲୁ, ରେଡ଼୍ ଆଉ ପିଙ୍କ, ଆଉ ସେଇ ତ ଇଷ୍ଟର୍ଣ୍ଣରେ ମୁଁ ଡ୍ରେସର ଲାଇନ୍ରେ ରହିଲି। ଆଉ ଆମ ଲାଇନ୍ ତ ପରିଶ୍ରମ ଡେଲି 1000 ଟଙ୍କା ନହେଲେ, 30,000 ଟଙ୍କା ନହେଲେ ପୋଷେଇବନି। ତଥାପି ଆମେ ଡ୍ରେସ୍ ଲାଇନ୍, କଳାକାର ଲାଇନ୍, ଘରେ ତ ଆଉ କିଛି କରିପାରୁନୁ, ଜମିବାଡ଼ି ଥିଲେ ବି ଆଉ ଖଟି ପାରୁନୁ, ଏ ଲାଇନ୍ ପିଲାଠୁ ରହିଲୁ। ହଁ, ସେଥିରେ ଶାନ୍ତି ଟିକେ। ଆଉ ଆଜ୍ଞା ଫିମେଲଙ୍କର ପ୍ରତ୍ୟେକ ନାଟକ ଭାଇ ସିନସିୟର ଆର୍ଟିଷ୍ଟକୁ ମାନେ ଡିଷ୍ଟର୍ବ ନ ହେବା ଦରକାର, କେହି କାହାକୁ ମାଗିବା ଦରକାର ନାହିଁ। ଆମେ ତାପରେ ରେଡ଼ି, ଆମେ ସେ ଲାଇନ୍ ଥିଲୁ ନା, ସେ ତାଙ୍କ ଆର୍ଟିଷ୍ଟ ମାଗିବା ପୂର୍ବରୁ ଆମେ କାଢ଼ିକିରି ଦେଇଦେଉ। ପାଟିମୁଣ୍ଡ ହେବନି, ଡିଷ୍ଟର୍ବ ହେବନି। ଆଉ ଯିଏ ଯାଉ ଅନ୍ୟମନସ୍କ ହୁଅନ୍ତୁ, ଆମେ ଅନ୍ୟମନସ୍କ ହେବୁନି। ହଁ, ଡେଲି ଝାଳ ହୁଏ, ସଫା ହେବ, ଖରା ଦିଆହେବ, ସଫା ହେବ। ଆଉ ଜଣେ ସଫା କରିବାକୁ ସେ ଯେତେ ଏଇ ସିନ୍ ଦାଗ ହେଉଛି ସଫା ହେବ। ଏଇ ପୂଜାରେ ବି ପୂଜାର 2 ସେଟ୍ ଡ୍ରେସ୍ ହେଇଗଲା, ତାର ଅଳ୍ପ ସିନ୍ ପୁରା କଳା ଶାଢ଼ୀ 3ଟା 4ଟା ଆଇଲା, ଗୋଟା କଲର୍ ସୁଟିଂ ହେଇଯାଇଛି। ସେ କଳାକାର ପ୍ରତ୍ୟେକ କହିବେ, ତାଙ୍କ କଥା ବୁଝିବାକୁ ପଡ଼ିବ। ରାତି ପାହିଲେ ତାଙ୍କୁ କିଏ କ'ଣ କହିଲା, ଆଜି ନାଟକରେ ଏ ଜଣେ କହିଛି, ତାପରେ ନାଟକ ସେ ଆଉ ନ କହିବ, ଆମେ ପ୍ରସ୍ତୁତ କହିଦେଲେ ତ ସରିଗଲା। ଆଉ ଆମ ସମ୍ମାନ ଦେଉଛନ୍ତି, ଅସମ୍ମାନ ବେସମ୍ମାନ କରିବେ। କଳାକାର ଅନ୍ୟମନସ୍କ ହେଇପାରନ୍ତି, ଭଲ ମନ୍ଦ ତାଙ୍କର ସିନେମା କରିଦେବେ। କୋଣାର୍କ ବାଟେ ଅନ୍ୟମନସ୍କ ହୁଅନ୍ତି। ଦୈତାନ କହନ୍ତି ସମସ୍ତେ କଣ ନାଟକଟା ଜଗ, ଦୈତାନ କଲେ ଏତିକିଟା କରନ୍ତି ଆଉ ଭଲ।
ସେ ବର୍ଷା ଦିନେ କେମିତି କ'ଣ ଡ୍ରେସ୍ ସଫା କରନ୍ତି, କେମିତି କ'ଣ ଶୁଖାନ୍ତି, କ'ଣ?
ବର୍ଷା ଦିନେ ଟିକେ ଯେଉଁ ନାଟକ ଯଦି ରିପିଟ୍ ହେଲା ଟିକେ ହଇରାଣ। ନାଟକ ରିପିଟ୍ ନହେଲେ ଏଇ ନାଟକ ତ ଆଉ ହେବାର ନାହିଁ। ସଫା ହେଇ ଶୁଖୁଥାଉ 2 ଦିନ ଯାକ ଫ୍ୟାନ୍ ତଳେ, ତାପରେ କ୍ୟାମ୍ପ ବାହାରିବ ଆଉ କ'ଣ, ଆରେ ନେଇ ବାହାରିବ ଆଉ କ'ଣ। ତ ନାହାନ୍ତି ଆଉ ସେ ଲାଇନ୍ କି ପାରୁନାହାନ୍ତି, ନାହାନ୍ତି କି ଅଧାରେ ପଡ଼ି ପଳେଇ ଯାଉଛନ୍ତି, କିଏ ଦେଇପାରୁନି ଏଇ ସେ ଆଉ ସେ ଲାଇନ୍ ଠିକ୍ ନାହିଁ। ସେ ଡ୍ରେସ୍ ମେସ୍ ଠିକ୍ ରହିଲା ଆପଣ ନିଶ୍ଚୟ ହଁ ଚାଲିବ। ନୂଆ ନୂଆ ପିଲା ଶିଖିକି ଆସୁଛନ୍ତି ସବୁ, ଆଉ ସ୍କୁଲ ମାନେ ଖୋଲା ହେଲାଣି, କଳା ଲାଇନ୍ରେ ସବୁ ପିଲା ଶିଖି ଭଲ ଭଲ ପିଲା ଆସୁଛନ୍ତି, ଭଲ ଭଲ କାମ କରୁଛନ୍ତି। ଆଉ ବୟସ୍କ ଲୋକମାନେ କିଏ ତଣ୍ଟିଆ ପକାଉଛି, ଇଏ କରିଦେଉଛି, ଯେଉଁମାନେ ବହୁତ ଅଛି ଆର୍ଟିଷ୍ଟ ଅଛନ୍ତି ଭୋଗୁଛନ୍ତି।